ନମସ୍କାର, ରୋଜା ସାଇ ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଆଳୁ କଷା। ଦେଖନ୍ତୁ, ଏକ ନୂଆ ଷ୍ଟାଇଲରେ ରୁଟି, ପୁରୀ, ପରଟା, ଭାତ ସବୁଥିରେ ବହୁତ ହି ଭଲ ଲାଗିବ। ଦେଖିବାକୁ ଯେମିତି ଡେଲିସିୟସ୍ ଲାଗୁଛି, ଖାଇବା ପାଇଁ ବି ସେମିତି ଟେଷ୍ଟି। ଦେଖନ୍ତୁ ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏଠି ତିନୋଟି ବଡ଼ ସାଇଜ୍ ଆଳୁକୁ ଏଇ ବଡ଼ ବଡ଼ ଖଣ୍ଡ କରି କାଟି ତାକୁ ସିଝେଇ ନେଇଛି। ତାପରେ ଦେଖନ୍ତୁ, ମସଲା ପ୍ରସ୍ତୁତି ପାଇଁ ଆମେ ଦୁଇଟି ବଡ଼ ବଡ଼ ପିଆଜକୁ ମୁଁ ରଫଲି ଚପ୍ କରି ନେଇଛି, ଗୋଟେ ଟମାଟୋ ଚପ୍ କରିଦେଇଛି, ଦୁଇଟି କଞ୍ଚା ଲଙ୍କା ଚପ୍ କରି ନେଇଛି, ଟିକେ ଅଦା ଆଉ ରସୁଣ ଚପ୍ କରି ନେଇଛି। ତାପରେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ 2 ସ୍ପୁନ୍ ବେସନ ଦେଇଦେବି। ତାପରେ ଦେଖନ୍ତୁ, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଦେଖନ୍ତୁ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର। ତାକୁ ଆଉ ଆମେ ଭଲକି ମିକ୍ସ କରି ନେବା। ତାପରେ ସେଥିରେ 3ରୁ 4 ଚାମଚ ସ୍ପୁନ୍ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ଗୋଲମରିଚ ପାଉଡ଼ର ମୁଁ ହାଫ୍ ସ୍ପୁନ୍ ଦେଇଦେଇଛି। ତାପରେ ଆକୁ ଗୋଳେଇକିନା ସାଇଡ଼୍ରେ ରଖିନେବା। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍, କଡ଼େଇରେ ତେଲ ଗରମ କରିକି ମୁଁ ଏଠି ଖାଡ଼ା ମସଲା ନେଇଯାଇଛି। ଗୋଟେ ଗୁଜୁରାତି, 2ରୁ 3ଟି ଲବଙ୍ଗ, ଡାଲଚିନି 2ରୁ 3ଟି, ସାହି ଜିରା, ଗୋଟା ଧନିଆ ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଭଲ ଭାବେ ଆମେ ଭାଜି ନେବା, ରେଡ଼୍ କରିନେବା। ତାପରେ କଟା ହୋଇଥିବା ପିଆଜକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ତାପରେ ଆମେ ଲୁଣ ପକାଇକି ଟିକେ ଭାଜି ନେବା, ଯେଉଁଟା ବି କି ଆମର ପିଆଜ ଜଲ୍ଦି ସଫ୍ଟ ହେଇଯିବ। ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ରଖିବା। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିନେବା। ଭଲକି ଭାଜି ନେବା। ଏବେ 3ରୁ 4 ମିନିଟ୍ ଭାଜି ନେବା, ଯେମିତିକି ଆମର ଟମାଟୋଟି ସଫ୍ଟ ହେଇଯିବ। ଦେଖନ୍ତୁ, ଭାଜି ହେଇଗଲାଣି। ଏମିତି ଖଡ଼ିକାରେ ଟିକେ ଟିକେ ଦବେଇ ଦେବେ, ଯେଉଁଟା ପାଇଁକି ମିକ୍ସ ହେଇଯିବ ଟମାଟୋ। ଦେଖନ୍ତୁ, ତାପରେ ଆମେ ଅଦା ଆଉ ରସୁଣର ପେଷ୍ଟ କରିଥିଲେ, ତାକୁ 2 ଚାମଚ ଦେବା। ଦେଖନ୍ତୁ, ଆପଣ ଆପଣଙ୍କର ଆଳୁ ପରିମାଣ ଯେତେ ଥିବ, ଆପଣ ସେହି ହିସାବରେ ମସଲା ଆଡ଼୍ କରିବେ। ଦେଖନ୍ତୁ, ତାକୁ ଭାଜି ନେବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ। ଆମେ 4ରୁ 5 ମିନିଟ୍ ଭାଜି ନେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ଯେଉଁ ମସଲା କରିଥିଲେ, ବେଟର୍ ବନେଇଥିଲେ, ସେ ବେଟର୍କୁ ଏବେ ଆଡ଼୍ କରିନେବା। ଆଉ ସେ ବେଟର୍ରେ ଟିକେ ସେ ଗିନାରେ ପାଣି ଦେଇକିନା ଆମେ ତାକୁ ପକାଇ ନେବା। ଦେଖନ୍ତୁ, ଏବେ ଭଲକିନା କଷିବା 4ରୁ 5 ମିନିଟ୍। ଏବେ ଆମେ ମସଲାକୁ କଷିବା। ମସଲା ଦେଖନ୍ତୁ ଶୁଖିଲା ହେଇଗଲାଣି, ଟିକେ ଆମେ ପାଣି ଆଡ଼୍ କରିବା। ବେସନଟା ଦେଇଛନ୍ତି, ପାଣି ଆଡ଼୍ କରିକି ତାକୁ କଷିଲେ ମସଲାଟା ପୁରା ଭଲ ଥିକ୍ ହେଇକିନା ରହିବ। ଦେଖନ୍ତୁ, ଏବେ ଆମେ କଷିବା ମସଲାକୁ। ଏବେ 3ରୁ 4 ମିନିଟ୍ ଭଲକିନା କଷି ନେବା। ଦେଖନ୍ତୁ, ମସଲା ତ କଷି ହେଇ ଆସିଲାଣି। ଦେଖନ୍ତୁ, ଯେମିତିକି ପାଣିଟା ଦେଇଛନ୍ତି, ପାଣିଟା ଶୁଖିଯିବ ଯେମିତି। ଦେଖନ୍ତୁ, ମସଲା ତ ପାଣି ଶୁଖିଗଲାଣି ଆଉ ମସଲା ବି ବହୁତ ଭଲ କିଣା ହେଇଯାଇଛି। ଆମେ ଏବେ କସ୍ତୁରୀ ମେଥି ଆଡ଼୍ କରିନେବା। କସ୍ତୁରୀ ମେଥି ଆଡ଼୍ କରିନେଇକି ଆମେ 1 ମିନିଟ୍ କଷି ନେବା। ଦେଖନ୍ତୁ, ହେଇଗଲାଣି, ମସଲା କଷି ହେଇଗଲାଣି। ଆମେ ଦେଖନ୍ତୁ ଏବେ ଆଳୁ ପକାଇ ନେବା। ଆଳୁ ପକାଇ ଦେଇକି ଆମେ ଏବେ 3ରୁ 4 ମିନିଟ୍ କଷିବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା ଆଉ 3ରୁ 4 ମିନିଟ୍ କଷି ନେବା। ଦେଖନ୍ତୁ, ଆମର ତ ମସଲା କଷି ହେଉଛି। ଆଳୁ ଆଉ 1-2 ମିନିଟ୍ କଷିକିନା ଆମେ ଦେଖନ୍ତୁ ହାଲକା ପାଣି ଦେବା। ଦେଖନ୍ତୁ, ତାପରେ ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗରମ ମସଲା ପକାଇଦେଲି। ଗରମ ମସଲା ପକାଇଦେବେ। ତାପରେ ଟିକେ ସମୟ ଗୋଳେଇ ଦେଇକିନା ଏବେ ସର୍ଭ କରି ନେବା। ଦେଖନ୍ତୁ, ମୁଁ ଗାର୍ନିସିଂ ପାଇଁ କଞ୍ଚା ଲଙ୍କା ପକାଇ ଦେଇଛି। ସାଙ୍ଗମାନେ, ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, କେମିତି ଲାଗୁଛି ନିଶ୍ଚିନ୍ତ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ହେଇଛି। Thank you.